ମାନ୍ୟବର ଖଣି ଇସ୍ପାତ ଓ ପରିବହନ ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ମଧୁବୈଶ୍ୟମାନେ ମିଠା କାରିଗର ସହ କିପରି ତାଙ୍କ ମିଠା ମାଧ୍ୟମରେ ସମସ୍ତଙ୍କ ମଧ୍ୟରେ ଖୁସି ବାଣ୍ଟିଥାନ୍ତି, ତାହା ଉପରେ ନିଜ ମତ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା
ଆଜିର ଆମର ପଞ୍ଚମା ମଧୁବୈଶ୍ୟ ସମାଜରେ ଆଜି ବାର୍ଷିକ ଉତ୍ସବ ହେଉଛି। ଏଥିରେ ମୁଁ ବହୁତ ଖୁସି, କାହିଁକି ଆମର ଗରିବ ଭାଇମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ମୋର ପରିବାରକୁ, ମୋର ଏଇଟା ମୋ ପରିବାର, ମୋ ପରିବାର କିପରି ଉନ୍ନତି ହେବ, ମୋର ସମାଜରେ କେମିତି ଆମର ପରିବାର ଆଗକୁ ଯିବ, ସେଥିପାଇଁ ମୁଁ ସବୁବେଳେ ଆଗଭର ହୁଏ। ମୋର ନାରୀ ସମାଜମାନଙ୍କୁ, ମୋର ନାରୀ ଭଉଣୀମାନଙ୍କୁ ମୁଁ ସବୁବେଳେ ଆଗକୁ ଆସିବା ପାଇଁ ଡାକେ। ଭଉଣୀମାନେ, ଆପଣମାନେ ଯଦି ଆଗକୁ ଆସିବ, ଆମର ସମାଜ ସବୁବେଳେ ଆଗେଇ ଆସିବ। ସମାଜରେ ନାରୀ ପୁରୁଷ ଦୁଇ ଜଣ ଦୁଇଟି ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ସଦୃଶ। ତେଣୁକରି ଭଉଣୀମାନେ, ଆମର ସମାଜ ଯଦି ଆମେ ଗଢ଼ିବା, ଆଉ କଳହ କ୍ଲେଶ ଆଉ ରହିବ ନାହିଁ। ଆମ ଘରର ସମାଧାନ ଆମେ କରିବା, ଆମ ଭାଇମାନଙ୍କୁ ଆମେ ସହଯୋଗ କରିବା। ଆମ ତାଲୁକାରେ ଆମର ଯାହା ଗଣ୍ଡଗୋଳ ହେଲା, ଆମ ତାଲୁକାରେ ସମାଧାନ କରିବା, ତାପରେ ଜିଲ୍ଲାକୁ ଯିବା। ଆମେ ଯଦି ଚାହିଁବା, ସବୁକିଛି କରିପାରିବା। ତେଣୁ ଭଉଣୀମାନେ, ଆମ ସମାଜ କିପରି ଉନ୍ନତି ହେବ, ସେଥିପାଇଁ ଆଗେଇ ଆସନ୍ତୁ। ମୁଁ ଆମର ସମାଜକୁ ଏତିକି କହେ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ସମାଜର ପ୍ରତିବର୍ଷ ବାର୍ଷିକ ଉତ୍ସବ ତଥା ସାଧାରଣ ସଭା ହୁଏ। ଆମର ଏ ସମାଜରେ 12ଟି ମୁଠା ଅଛି, ତେଣୁ ୟାକୁ ପଞ୍ଚମା ମଧୁବୈଶ୍ୟ ସମାଜର ମହୁରୀ ତାଲୁକା ବୋଲି ନାମକରଣ କରାଯାଇଛି। ଆମର ପ୍ରଧାନ ଉଦ୍ଦେଶ୍ୟ ହେଉଛି, ଆମର ଯେତେ ଗୁଡ଼ିଆ ଭାଇ ଅଛନ୍ତି ଏ 12ଟି ଯାକ ମୁଠାରେ ସମସ୍ତଙ୍କୁ ଏକତ୍ରିତ କରି ଏକ ସମାଜ ଗଠନ କରିବା ଏବଂ ସମାଜ ମାଧ୍ୟମରେ ସାମାଜିକ ଉନ୍ନତି ତଥା ବ୍ୟକ୍ତିଗତ ଉନ୍ନତି ଏବଂ ବୃତ୍ତିଗତ ଉନ୍ନତି କରିବାରେ ଆମେ ସରକାରଙ୍କୁ ଜଣେଇବା। ଆଉ ଆମର ଏ ଅନୁଷ୍ଠାନଟି ବସା ଉଠା କରିବା ପାଇଁ ବା ସଭା ସମିତି ଆୟୋଜନ କରିବା ପାଇଁ ସବୁବେଳେ ଏମିତି ମନ୍ଦିର ସ୍ଥାନରେ ଆମେ ଆୟୋଜନ କରୁଛୁ। ତେଣୁ ସ୍ୱାଧୀନ ଭାବରେ ଜାଗା ଟିକେ ମିଳିଲେ ଆମେ ସେଇଥିରେ ଗୋଟେ ଘରଟିଏ କରି ଏବଂ ସବୁଦିନ ପାଇଁ ମଧୁବୈଶ୍ୟ ସମାଜ ଗଠନ କରିବୁ ଏବଂ ସେଇଠି ବସିକି ଆମ ଭାଇମାନଙ୍କର ଦୁଃଖ ସୁଖ।
Please like, share and subscribe to our channel Biplobi Parikrama.